ଭଗବାନଙ୍କର କୀର୍ତ୍ତନ ତ ହେଉଛି ପୂର୍ଣ୍ଣ ମହାଦେବଙ୍କର, ପୂର୍ଣ୍ଣେଶ୍ୱରଙ୍କର ପୂର୍ଣ୍ଣ ମହାଦେବ ଇଏ, ତାଙ୍କରି ହିସାବରେ ପୂର୍ଣ୍ଣ ସବୁ ପୂର୍ଣ୍ଣୋତ୍ସବ ଚାଲିଛି। କାର୍ତ୍ତିକ ମାସ, କାର୍ତ୍ତିକ ମାସର ଧର୍ମ ହେଲା କେବଳ କୀର୍ତ୍ତନ। କୀର୍ତ୍ତନ ହିଁ ସର୍ବ। କଳିଯୁଗରେ ନାମ ହେଲା ବଡ଼ ଜିନିଷ, ନାମ ହିଁ ସବୁ। ଯେତେ ଯାହା କର ନାମ ଉପରେ ସବୁ ନିର୍ଭର। ତାପରେ ଭାଗବତ ହେଉଛି ଶେଷ ଜିନିଷ। ଭାଗବତ ଶ୍ରେଷ୍ଠ ପୁରାଣ, ଭାଗବତ ଉପରେ ସବୁ ତର୍ଜମା ଚାଲିଛି। ତେଣୁ ନାମ ହେଉଛି ସବୁଠୁ। ଭାଗବତ କହିଲେ କଳିଯୁଗରେ କେବଳ ନାମ ସଂକୀର୍ତ୍ତନ ହିଁ ସାର। ସେଠୁ କ'ଣ କହିଛନ୍ତି? ଓ ନମୋ ଭଗବତେ ବାସୁଦେବାୟ, ଓ ନମୋ ଭଗବତେ ବାସୁଦେବାୟ, ଓ ନମୋ ଭଗବତେ ପୁରୁଷୋତ୍ତମାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତମାମି ଦେବ କରୁଣା ନିଧାନଂ ତମାଳବର୍ଣ୍ଣଂ ସହିତାବତାରଂ ଅପାର ସଂସାର ସମୁଦ୍ର ସେତୁ ଭଜାମୟେ ଭାଗବତ ସ୍ୱରୂପ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି ହରିପ୍ରିୟେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ମାଧବ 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 ପୁରୀ ରହିଛ ସର୍ବ ଜୀବ ଗୋବିନ୍ଦ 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 ପଦୁଗଳୁ ସୀମାକ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୁନିର ତରେ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁ ଦେବ, ଉଦ୍ଧାର ଉଦ୍ଧାର ମୋତେ ଶରଣ ତୋର ପାଦ ଗୋ ନମାମି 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 ଶ୍ରୀ ଗୁରୁ
ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ଆମେ ଅଛୁ ପୂର୍ଣ୍ଣେଶ୍ୱର ମଝିଖଣ୍ଡରେ ଯେଉଁ ରହିଛି
ଶୈବପୀଠ, ପୁରାତନ ଶୈବପୀଠ।
ଶୈବ ପୁରାତନ ଶୈବ ପୀଠ ରହିଛି, ଆମେ ସେଇଠି ରହିଛୁ। ଆମ କୈଳାସ ଭାଇନା ବି ପାଖରେ ଅଛନ୍ତି। କ'ଣ ରହିଛି ଏ ଯେଉଁ ଚଉରା ପୂଜା ଆଜି ଚାଲିଛି, ନୀତିକାନ୍ତି ସବୁ ଚାଲିଛି, କ'ଣ ତା ବିଷୟରେ କହିବେ?
ହ୍ୟାଲୋ, ଏଇ ଯେଉଁ ଆପଣ ଆଜି ଦେଖୁଛନ୍ତି, ଏ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀ, ଯାହାକୁ ଉଦଯାପନ ଦିବସ, ମହାକାର୍ତ୍ତିକ ମାସର ଶେଷ ଦିବସ ବା ଡଙ୍ଗା ଭସେଇବା ଦିବସ ଆସିଯାଉଛି, ରାତିରେ ଆଜି ଡଙ୍ଗା ଭସେଇବୁ। ସେଇ ଯେଉଁ ଉଦଯାପନ ଚାଲିଛି ବର୍ତ୍ତମାନ, ଏ ମହାନ ପରମ୍ପରା, ଇଏ ହିନ୍ଦୁ ଧର୍ମର ସନାତନ ଧର୍ମର ସବୁଠାରୁ ଶ୍ରେଷ୍ଠ ପରମ୍ପରା। ବିନା କାର୍ତ୍ତିକେ ମୋକ୍ଷ ନାହିଁ, କହି ଅଛନ୍ତି ଭାବଗ୍ରାହୀ। ଉଦଯାପନରେ ଲକ୍ଷେ ଗୁଣ। ଉଦଯାପନରେ ଯେଉଁ ଉତ୍ସବରେ ଏ ଯେଉଁ ଉଦଯାପନ ଯିଏ କରେ ବା ଦିନ ଗୋଟାଏ ଉଦଯାପନରେ ସାମିଲ ହୁଏ, ତାର ଲକ୍ଷେ ଗୁଣ ଫଳ ପାଏ, ଲକ୍ଷେ ଗୁଣ ପାପ ତାର ଧୋଇଯାଏ। ଆଜି ସେଇ ଦିବସ ଆପଣମାନଙ୍କର ଭାଗ୍ୟରେ ଥିଲେ ଏଇଭଳିଆ ଉଦଯାପନ କରନ୍ତୁ, ଗାଁ ଗାଁରେ ଉଦଯାପନ କରନ୍ତୁ, ଉତ୍ସବ କରନ୍ତୁ। ଆଜି ଶ୍ରୀମନ୍ଦିର ଜଗନ୍ନାଥ ଧାମରେ ଏଇଭଳି ଉଦଯାପନ ଚାଲିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ମା ମାନେ, ବୁଢ଼ା ବୁଢ଼ୀମାନେ ମଧ୍ୟ ଭଗବାନଙ୍କୁ ଏମିତି ବୁଲି ଉତ୍ସବ କରି ଡାକୁଛନ୍ତି, ହେ ପ୍ରଭୁ, ଏ ଦୁନିଆକୁ ରକ୍ଷା କର, ଏ ବିଶ୍ୱକୁ କଲ୍ୟାଣ କର, ଏ ଦୁନିଆକୁ ସଂସାର ବିପଦ ମୁଖରୁ ରକ୍ଷା କର। ଏଥିପାଇଁ ଭଗବାନ ପ୍ରାର୍ଥନା କରୁ। ସେଇଭଳିଆ ଦିନ ଆଜି ସେଇ ବୈକୁଣ୍ଠ ଚତୁର୍ଦ୍ଦଶୀ, ଯାହାକୁ ପରମ୍ପରା ଅନୁସାରେ ଆମେ ପାଳି ଆସିଛୁ ବା ପାଳୁଥିବୁ ମଧ୍ୟ, କିନ୍ତୁ ବର୍ଷ ସାରା ଆମେ ଯେତେ ପାପ କଲେ ମଧ୍ୟ ଗୋଟିଏ ଦିନ ଏଇ ଯେଉଁ ତୁଳସୀ ପରିକ୍ରମା, ଚାରିଟା ଧର୍ମ ମିଳେ, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁକରି ଆପଣମାନେ ଆଜି ଦେଖୁଛନ୍ତି, ଆମେମାନେ ଭାଗ୍ୟବାନ, ଆଉ ଆମେ ସେଠି ଅଛୁ, ଆମ ମିଡ଼ିଆ ବନ୍ଧୁମାନେ ଭାଗ୍ୟବାନ, ଆଉ ଆମର ଏଠି ଯିଏ ବି ଦେଖୁଛନ୍ତି, ଧନେଶ୍ୱର ବ୍ରାହ୍ମଣ ଖାଲି ଏ ଉଦଯାପନ ଦେଖିକିରି ତରି ଯାଇଥିଲା, ସେ ଆଜି ଧନେଶ୍ୱର ବ୍ରାହ୍ମଣ ନାହିଁ। ଆଜି ସେ ହେଇଛି ଅଯୋଧ୍ୟା ଧାମରେ ସରଯୁ ନଈ, ଯେଉଁଠିକି ଶ୍ରୀରାମଚନ୍ଦ୍ର ଅବତାର ନେଇଥିଲେ। ଶ୍ରୀରାମଚନ୍ଦ୍ର ଆସିକିରି ଚତୁର୍ଦ୍ଧା ମୂର୍ତ୍ତି ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ମା ଜାନକୀ, ଲକ୍ଷ୍ମୀ ଆସିକି ସେଇ ତାରି କୂଳରେ ଜନ୍ମଗ୍ରହଣ କରିଥିଲେ, ଯାହାଫଳରେ କି ଏ ଜଗତକୁ ଉଦ୍ଧାର କରିଥିଲେ। ବୋଲ ଆନନ୍ଦେ ହରି ବୋଲ।
ଆମ ପାଖରେ ଅଛନ୍ତି ରାମଚନ୍ଦ୍ର ପ୍ରଧାନ ରହିଛନ୍ତି, ସେଇ ଗାଁର ଜଣେ ଭକ୍ତ। ସେ ବି ଆସିଛନ୍ତି, ସେଇ ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି। ଆମେ ପଚାରି ବୁଝିବା, ଏଇ ଯେଉଁ ଚଉରା ବୁଲା ଯେଉଁ ବିଧି ରହିଛି କାର୍ତ୍ତିକ ମାସରେ, କ'ଣ କହିବେ, କ'ଣ ୟାର ବିଧି ସବୁ ରହିଛି?
ବିଧି କହିଲେ ଆମେ ବୁଝିବା, ବର୍ତ୍ତମାନ ଚଉରା ବୁଲି ଯାହାକୁ ଆମେ କହୁଛେ, ସେ ହେଉଛି ବୃନ୍ଦାବତୀ ହେଲା। ପ୍ରତ୍ୟେକ ହିନ୍ଦୁ ପରିବାର ଗୃହ ସାମ୍ନାରେ ବୃନ୍ଦାବତୀ ରହିବା ଦରକାର। ଘରକୁ ପ୍ରବେଶ କଲାବେଳେ ଘରର ବାଁ ପଟେ ରହିବା ଦରକାର ଏବଂ ଘରୁ ଯେତେବେଳେ ବାହାରକୁ ଆପଣ ଆସିବେ, ଘରର ଡାହାଣ ପଟେ ରହିବା ଦରକାର, ବୁଝିଲେ କି? ତେଣୁ ଇଏ ବୃନ୍ଦାବତୀ ଯେହେତୁ ସେଇ ଜଳନ୍ଧର ପତ୍ନୀ ରୂପେ ଆମେ ପାଇଛେ, ଇଏ ବି ବୃନ୍ଦାବତୀ ତୁଳସୀ ଦେବୀ। ତୁଳସୀଙ୍କର ପୂଜା ଅର୍ଚ୍ଚନା ନିହାତି କାର୍ତ୍ତିକ ମାସରେ ଦରକାର ଏବଂ କାର୍ତ୍ତିକ ମାସ ନେଇକି ରାଇ ଦାମୋଦର ବେଶ ଭାବରେ ମଧ୍ୟ ପରିଚିତ। ତେଣୁକରି ଚଉରା ମୂଳରେ ବା ଅଁଳା ଗଛ ମୂଳରେ ପୂଜା ବିଧି ଆମର ରହିଛି। ସକାଳେ ଯେମିତି ସନ୍ଧ୍ୟା ଧୂପ ଦିଆଯାଏ, ସନ୍ଧ୍ୟାରେ ମଧ୍ୟ ଦୀପ ପ୍ରଦାନ କରାଯାଏ। କାର୍ତ୍ତିକ ମାସ ବି ପୁଣ୍ୟର ମାସ, ବୃନ୍ଦାବତୀଙ୍କ ଆରାଧନା ନିହାତି ଦରକାର, ତୁଳସୀ ଦେବୀଙ୍କର ଆରାଧନା ନିହାତି ଦରକାର। ସେଇଥିପାଇଁ କି ଇଏ ତୁଳସୀ ଦୀପ, ଆକାଶ ଦୀପ ଯାହାକୁ ଆମେ କହୁଛେ, ଆକାଶ ଦୀପ ଜାଳିବାରେ ଆମର ଐତିହାସିକ ଭୂମିକା ମଧ୍ୟ ରହିଛି। ଆପଣମାନେ ଜାଣିଥିବେ ଯେ ଉତ୍କଳର ନୌବାଣିଜ୍ୟ ପରମ୍ପରା ରହିଛି ଆମର। ଉତ୍କଳ ନୌବାଣିଜ୍ୟ ପରମ୍ପରା ଯେତେବେଳେ ହେଉଥିଲା, ସେତେବେଳେ ଦୀପ ନେଇକି ଆମେ ଉଠିଥିଲେ ଏବଂ ସେମାନେ ଫେରିଲାବେଳେ ଦୀପକୁ ଦେଖିକି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ମହୋତ୍ସବରେ କ'ଣ କହିବେ? ଆଜି ତ ବହୁତ ଖୁସି ଅଛନ୍ତି ଆପଣ, କ'ଣ କହିବେ, ଖୁସିର କ'ଣ ମହତ୍ଵ ରହିଛି?
କ'ଣ କହିବୁ, ଖୁସିରେ ତ ବିଭୋର ହେଇଯାଇଛୁ, କ'ଣ କହିବୁ ପ୍ରଭୁ। ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ ପ୍ରଭୁ।
ଶିବାୟ।
କ'ଣ କହିବୁ, ଆଜି କାର୍ତ୍ତିକ ମାସ, ପ୍ରଭୁଙ୍କର ଆଜି ଦିନ ଜନ୍ମଦିନ।
ଏଇ ଯେଉଁ
ପ୍ରଭୁଙ୍କର ଜନ୍ମଦିନରେ ଆମେ ସବୁ ବର୍ଷ ପାଳନ କରୁ, ଯେମିତି କରିବା କଥା ସବୁ ସେମିତି କରୁ। ଆଉ ପ୍ରଭୁଙ୍କ ନୀତିଗତି ଯେମିତି ମାନୁ, କାର୍ତ୍ତିକ ମାସରେ ଯେମିତି ଦାମୋଦର ପୂଜା କରୁ, କାର୍ତ୍ତିକ ମାସରେ ଯେମିତି ଅଭିଷେକ କରୁ, ଚଉରା ପୂଜା ବୃନ୍ଦାବତୀଙ୍କର, ଆଉ ମୁରୁଜ ଦାନ, ଆଉ ନାମ କୀର୍ତ୍ତନ ସବୁ କରୁ।
ଚଉରା ପୂଜା।
ହଁ, ଯେମିତି କରି
ଘର କଥା ଭୁଲି ଯାଉ, ସଂସାର କଥା ଭୁଲି ଯାଉ।
ସଂସାର କଥା ଆକ୍ଚୁଆଲି ଭୁଲିଯାଉ, ରାତିରେ ତ
ହେଲା।
କ'ଣ କହିବେ ଯେଉଁ ଆଜି କାର୍ତ୍ତିକ ମାସ ଶେଷ ଦିନ?
ନିଦ ହୁଏ।
ଆଜି କାର୍ତ୍ତିକ ଶେଷ ଦିନରେ ଆମେ ପ୍ରଭୁଙ୍କୁ ନିବେଦନ କରୁଛୁ, ଏମିତିଆ ଦିନ, ଏମିତିଆ ଖୁସି, ଏମିତିଆ ଇଏ ଆମ ଜୀବନରେ ସବୁବେଳେ ଦେଉଥାନ୍ତୁ, ସବୁବେଳେ ଦେଉଥାନ୍ତୁ। ଆମେ ତ ଘର କଥା, ସଂସାର କଥା ସବୁ ଭୁଲି ଯାଉଛୁ ପ୍ରଭୁଙ୍କୁ ପାଇକି। ଆଜି ଆମେ ପ୍ରଭୁଙ୍କୁ ପୁରା ପାଇଛୁ ସତେକି।
ସତେ ଆମକୁ ପ୍ରଭୁ ବିଜୟ କରିଛନ୍ତି, ଗୌରାଙ୍ଗ ମହାପ୍ରଭୁ ବିଜୟ କରିଛନ୍ତି। ହରି
ପୂର୍ଣ୍ଣେଶ୍ୱର ମନ୍ଦିର କଥା କଣ କହିବେ?
କଣ ପୂର୍ଣ୍ଣେଶ୍ୱର ମନ୍ଦିର କଥା କହିବୁ? ସେ ତ ସବୁଦିନ ପ୍ରତ୍ୟକ୍ଷ ଦେବତା, ସିଏ ବି ସବୁବେଳ ପାଇଁକି ଏଠିକି ଆସିବା କଥା। ଆମର ସବୁ ଯାହା ହଉ, ଆମେ ଏଇଠିକି ସବୁବେଳେ ଆଉ ସବୁଦିନ ସବୁ ସମୟରେ ଦେଖିବ ଏଇଠି ଆମକୁ। ସମସ୍ତଙ୍କର ଦୁଃଖ ଇଏ ନେଇ ସମସ୍ତେ ଆସଉ ଏଇଠିକି। ଆଉ
ସମସ୍ତଙ୍କୁ ପ୍ରଭୁ ଏମିତି ଆନନ୍ଦ
ହେଇକି ଆପଣମାନେ ଚଉରା ବୁଲିଲେ, କଣ ମାଗିଲେ ଈଶ୍ୱରଙ୍କୁ?
ମାଗିବୁ ସଂସାର ସୁଖୀ କରନ୍ତୁ। ଆମେ କହୁଛୁ ସଂସାର ସୁଖୀ କରନ୍ତୁ, ଭଗବାନ ସେମିତି ଭଲ ସମସ୍ତଙ୍କୁ ରଖିଥାନ୍ତୁ। ଏଇଆ ହେଉଛି କଥା। ଆଉ
ଲାଗିଥାଉ
ପ୍ରଭୁଙ୍କ ପାଖକୁ ଯେମିତି ଲୋକ ଆସୁଛନ୍ତି ଆନନ୍ଦ ମନରେ,
କୈଳାସ ଭାଇନାଙ୍କର ମଙ୍ଗଳ ହଉ। କୈଳାସ ଭାଇନା ଯୋଗୁଁ ଆମେ ଏତେ ବାଟ ଆସିପାରିଛୁ। ନାମ କୀର୍ତ୍ତନ ବି ଆମେମାନେ କରିପାରୁଛୁ। ଆମେ କିଛି ଜାଣିନୁ, କିଛି ଜ୍ଞାନ ନାହିଁ। ଏଇଟା ଯେତେବେଳେ ବେକରେ ପଡ଼ିଛି, ଆମେ କିଛି ବି ଜାଣିପାରୁନା। ପ୍ରଭୁଙ୍କ ଆଶ୍ରୟରେ ସବୁ ଚାଲିଛି, ସବୁ କୈଳାସ ଭାଇନାଙ୍କର। କୈଳାସ ଭାଇନା କି ଜୟ, ପୂର୍ଣ୍ଣେଶ୍ୱର ମହାଦେବ କି ଜୟ, ହର ହର ମହାଦେବ କି ଜୟ, ଓମ୍ ନମଃ ଶିବାୟ।
ସେ କୈଳାସ ଭାଇନା ପାଇଁ ଆଜି ଆମେ ଆସି ଏତେ ବାଟ ଯାଇପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଆପଣ ମାଧ୍ୟମ ନା
ଠାକୁର ତ ଜରାଜୀର୍ଣ୍ଣ, ଠାକୁର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲେ, ଆପଣଙ୍କ ଯୋଗୁଁ ଆଜି ଏତେ ବାଟ ଉଠିଛନ୍ତି। ଏତେ ଘର ଦ୍ୱାର ସବୁ କୈଳାସ ଭାଇନାଙ୍କ ପାଇଁ ଆଜି ସବୁ ହେଇପାରିଛି।
ଆମେ ଆମ ବାବୁ ବଞ୍ଚିଥିଲା ବେଳେ ଆମେ ସବୁ ବିଭିନ୍ନ ପ୍ରକାର ଧର୍ମପୀଠ ଯାଇ ହରିନାମ ସଂକୀର୍ତ୍ତନ ଶୁଣୁ ଆଉ ମହୋତ୍ସବରେ ମଧ୍ୟ ଭାଗ ନିଉ। ପ୍ରତିଦିନ 8ଟା ବେଳକୁ ଆସୁ, ଏଠି ହରିନାମ ସଂକୀର୍ତ୍ତନ, ରାମ ସହସ୍ର ନାମ, ଶିବଙ୍କ ସ୍ତୋତ୍ର ସବୁ ପଢ଼ା ହୁଏ। ସମୟ ଦେଇ ତାପରେ ହବିଷ ଅନ୍ନ ଗ୍ରହଣ କରିକି ରହୁ। ଆଉ ବୃନ୍ଦାବତୀ ବନ୍ଦାପନା, ତାପରେ ସେଠି କଉଡ଼ି ଖେଳ, ଆଉ ପରିକ୍ରମା, ବୃନ୍ଦାବତୀ ପରିକ୍ରମା, ଅଁଳା ନବମୀ ଦିନ ଅଁଳା ଗଛ ପରିକ୍ରମା, ଏମିତି ସବୁ କରିକି ସମୟ କଟାଉଛୁ। ଆଉ ଘରେ ବି 2 ଘଣ୍ଟା କାଳ ଠାକୁରଙ୍କ ନାମ ସଂକୀର୍ତ୍ତନ କରୁ। ସନ୍ଧ୍ୟାବେଳେ ସକାଳେ ଦୀପ ଜାଳୁ ବୃନ୍ଦାବତୀ ପାଖରେ। ପୂର୍ଣ୍ଣେଶ୍ୱର ମନ୍ଦିର ଆସୁଛୁ, ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଯେତେ କଷ୍ଟ ଲାଗିଲେ ବି ସୁଦ୍ଧା, ଆମେ ରୋଗୀ ଲୋକ, ଯେତେ କଷ୍ଟ ଲାଗିଲେ ମଧ୍ୟ ବହୁତ ଖୁସି ଲାଗୁଛି। ସମୟ ବି ବିତଉଛୁ। ତେଣୁ ଏମିତି ଅତିବାହିତ କରୁଛୁ ମାସ ସାରା। ଆଉ କୈଳାସ ଆମର ଭାଇ ହେବ, କୈଳାସ ନାମ ସଂକୀର୍ତ୍ତନ କରନ୍ତି, ଆମେ ଶୁଣୁ। ଯେତେ ସମୟ କରନ୍ତୁ, ଆମେ ସେତେ ସମୟ ସଂକୀର୍ତ୍ତନ ଶୁଣି ଘରେ ଯାଇ ହବିଷ ଅନ୍ନ ଗ୍ରହଣ କରି ରହୁ।
NK Media. NK Media. Like, share and subscribe.